Hello guys, welcome back to my channel. ଚାଲ ଆଜି ବନେଇବା କଦଳୀ ଫୁଲର ପକୋଡ଼ି। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଏକୁ ଛଡ଼ଉଛି ଲେୟାର ବାଇ ଲେୟାର। ଏମିତିକା କଦଳୀ ଫୁଲକୁ ଯଦି ଖୋଲିବ ତ ତା ଭିତରୁ ତୁମକୁ କଦଳୀର ଫୁଲ ମିଳିଯିବ। ଏଇ ଦେଖନ୍ତୁ, କେଉଁ ଭଳିଆ ଛଡ଼ିଆ ହୁଏ, ତାକୁ ପ୍ରଥମେ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ କଦଳୀ ଫୁଲକୁ ନେବା, ତା ଭିତରୁ ଗୋଟେ ମାଚିସ୍ର ତିଲି ଭଳିଆ ଗୋଟେ ଥିବ, ତାକୁ ଆଗ ପ୍ରଥମେ ବାହାର କରିଦେବା। ଏଇ ଦେଖ, ଏଇଟା ବହୁତ ଶକ୍ତ ବାଲା ଥାଏ, ଏଇଟା ସିଝେନି। ଆଉ ଗୋଟେ ପାଖୁଡ଼ା ଭଳିଆ ଥିବ ତା ଦେହରେ, ପ୍ଲାଷ୍ଟିକ୍ ପାଖୁଡ଼ା ଭଳିଆ, ତାକୁ ମଧ୍ୟ କାଢ଼ିବାକୁ ହେବ। ପ୍ରଥମେ ମାଚିସ୍ର ତିଲିକୁ କାଢ଼ିଲା ପରେ ଏଇ ଦେଖ, ଏଇ ପାଖୁଡ଼ାଟାକୁ ତୁମକୁ କାଢ଼ିଦେବାକୁ ହେବ, ଯେଉଁଟାକି ପୁରା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଏ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଛଡ଼େଇ ସାରିଛି। ଏଠି ଦେଖନ୍ତୁ, ମାଚିସ୍ର ତିଲି ଆଉ ପୁରା ପ୍ଲାଷ୍ଟିକ୍ ପାଖୁଡ଼ା ଗୁଡ଼ା କେତେ ଗୁଡ଼େ ଗଦିଆ ହେଇଯାଇଛି। ତ ଏଇଭଳିଆ ଭାବରେ ତୁମେ ଛଡ଼େଇବ। ଏଇ କଦଳୀଟା ଆମ ଗଛର। ତ ମୋ ବଗାନରେ ବହୁତ ଗୁଡ଼ିଏ କଦଳୀ ଗଛ ଅଛି, ତ ସେଇ ଫୁଲକୁ ହିଁ ମୁଁ ଆଜି ପକୋଡ଼ି ବନେଇକି ତୁମକୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଛଡ଼େଇଲା ପରେ ଏଇ ଯେଉଁ ମଝିଟା ଟିକେ ନାକୁ ବଞ୍ଚି ଯାଇଛି, ଏଇ ଦେଖନ୍ତୁ, ଏକୁ ଆଉ ଛଡ଼େଇବା ଦରକାର ନାହିଁ। ଏକୁ ଆମେ ଏଇଭଳିଆ ହିଁ କାଟିକି ପକାଇଦେବା, କୌଣସି ପିତା ଲାଗିବନି ଗାଇସ୍ ଏକୁ ଯଦି କାଟିକି ତୁମେ ପକାଇଦେବ ବି। ତ ଆଉ ବହୁତ ଛୋଟ ଛୋଟ କଦଳୀ ଫୁଲ ବାହାରିବା ଦ୍ୱାରା ଆଉ ଛଡ଼େଇ ହୋଇପାରେନି। ଏଠି ଦେଖନ୍ତୁ, ମୁଁ ସସ୍ପେନ୍ ବସେଇକିରି ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଇଛି। ଏକୁ ଗରମ କରିବା ପାଇଁକି ବସେଇ ଦେଇଛି ପ୍ରଥମେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀକୁ ଦେଇଦେଉଛି ଆଉ ଅଳ୍ପ ଟିକେ ନାକୁ ଲୁଣକୁ ଦେଇଦେବା। ଦେଇଦେଲେ କ'ଣ ହେବ ନା, ୟାର କଷା ଯେଉଁ ଭାବଟା ଅଛି କଦଳୀର, ସେଇଟା ପୁରାପୁରି ବାହାରିଯିବ। ଏଠି କୌଣସି ସ୍ୱାଦ ଅନୁସାରେ ଲୁଣକୁ ଦେବା ଦରକାର ନାହିଁ, ଅଳ୍ପ ଟିକେ ଲୁଣ ଦେଲେ ହିଁ ହେଇଯିବ। ଏଥରକ ମୁଁ ଯେଉଁ କଦଳୀ ଫୁଲକୁ ଛଡ଼େଇକି ରଖିଥିଲି, ତାକୁ ସବୁକୁ ପାଣିରେ ଦେଇଦେବା। ଆଉ ଏଇ ଯେଉଁ ଅଛି କଦଳୀ ଫୁଲଟା ଯେଉଁ ଅଛି, ଯେଉଁଟାକୁ ଛଡ଼େଇନି, ତାକୁ ଆମେ ଚୁନା ଚୁନା କରି କାଟିକିରି ଏଇ ପାଣିରେ ଦେଇଦେବା। ଏଇ ଦେଖନ୍ତୁ, ଏଠି ମୁଁ କଦଳୀର ସେଇ ପାଖୁଡ଼ାଟା ଯେଉଁ ବଞ୍ଚିଥିଲା କଢ଼ ଭଳିଆ, ତାକୁ କାଟିକି ପକାଇଦେଲି। ଆଉ ଯେଉଁ ବାଛିକି ରଖିଥିଲି, ତାକୁ ମଧ୍ୟ କାଟିକି ପକାଇଦେଲି। ଏଠି ମୁଁ କୌଣସି କଦଳୀର ଫୁଲ ଗୁଡ଼ାକୁ କାଟିନି, ମୁଁ ସେଇ ଗୋଟା ଗୋଟା ଭଳିଆ ହିଁ ସିଝେଇ ଦେଉଛି, କାରଣ ପକୋଡ଼ି ବନାଉଛି, ଏହାର ତରକାରୀ ନୁହଁ। ତରକାରୀ ବନେଇଥିଲେ ମୁଁ କାଟି ଦେଇଥାନ୍ତି ଚୁନା ଚୁନା କରିକିରି। ଯେହେତୁ ମୁଁ ପକୋଡ଼ି ବନାଉଛି, ତ ମୁଁ ଏମିତିଆ ଗୋଟା ହିଁ ପକାଇଦେଲି। ଏଥରକ ଆମେ ଏକୁ ଭଲ ଭାବରେ ଦାବିକିରି 10ରୁ 15 ମିନିଟ୍ ଯାଏଁକେ ସିଝିବା ପାଇଁକି ଛାଡ଼ିଦେବା, ଯେଉଁଥିରେ କି କଦଳୀ ଫୁଲ ଗୁଡ଼ାକ ବହୁତ ଭଲ ଭାବରେ ଆମର ସିଝିଯିବ। ଏଠି ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ମୁଁ ତାକୁ ପାଣିଟାକୁ, ଯେଉଁ କଷା ପାଣିକୁ ଚୁପୁଡ଼ିକିରି ମୁଁ ଏଠି ଗୋଟେ କଂସାକୁ ନେଇ ନେଇଛି। ସବୁକୁ ନେଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଲା ପରେ ମୁଠି ଭର, ମାନେ ଗୋଟେ ମୁଠା ଧନିଆ ପତ୍ରକୁ ଧୋଇ ଧାଇକିରି ରଖିଥିଲି, ତାକୁ ମଧ୍ୟ କାଟିକିରି ପକାଇଦେବା। ପକାଇଲା ପରେ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇଦେଲି। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଗୋଟା ଜିରାକୁ ଦେଇଦେଉଛି। ତୁମେ ଚାହଁ ତ ଜିରା ଗୁଣ୍ଡ ଦେଇପାର, ମୁଁ ଏଠି ଗୋଟା ଜିରାକୁ ଦେଇଦେଲି। ଏଥିରେ ଆଉ କୌଣସି ବି ମସଲା ପକାଇବିନି, ବହୁତ ହେଲ୍ଦି ବନେଇବି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଉଛି। ତୁମେ ଚାହଁ ତ କଞ୍ଚା ଲଙ୍କା ଚୁନା ଚୁନା କରି କାଟିକି ମଧ୍ୟ ପକାଇ ପାର। ଏଥରକ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଲା ପରେ ବେସନକୁ ତୁମେ ଦେଖିକିରି ଚକଟେ, ମାନେ ଯେପରି ଗୁଳା ହେବା ଯାଏଁକେ ବେସନ ଦେଇକିରି ତୁମେ ଗୁଳେଇ ପାର। ଏଠି ମୁଁ 2 ଟେବୁଲ୍ ଚାମଚ ଦେଇକି ପ୍ରଥମେ ଗୁଳେଇକି ଦେଖି ନେଉଛି। ଯଦି ହେଇଯାଏ ତ ଆଉ ବେସନ ଦେବିନି, ନହେଲେ ଆଉ ଟିକେ ବେସନ ଦେଇକି ଭଲ ଭାବରେ ଗୁଳେଇ ନେବି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ବସେଇଲା ପରେ ତେଲ ଗରମ ହେଲା ପରେ ମୁଁ ଏଇଭଳିଆ ଭାବରେ ମୁଁ ପକୋଡ଼ିକୁ ଛାଣୁଛି। ତୁମେ ଚାହଁ ତ ଗୋଲ ଗୋଲ କରିକିରି ବଲ୍ ଭଳିଆ କରିକି ମଧ୍ୟ ପକୋଡ଼ି ଛାଣିପାର। ଏଠି ଦେଖନ୍ତୁ, କ୍ରିସ୍ପି କରିକି ମୁଁ ଭାଜି ସାରିଲି, ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏ ଖାଇବା ପାଇଁକି ବହୁତ ହିଁ ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ। ଛୁଆଙ୍କୁ ନିହାତି କରିକିରି ଦିଅନ୍ତୁ। ଆମ ଘରେ ତ ତରକାରୀ ହେଲେ ଗାଇସ୍ ଛୁଆମାନେ ତ ଖାଆନ୍ତିନି, କିନ୍ତୁ ପକୋଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି। ଆଉ ଗୋଟେ ବେଚ୍କୁ ମଧ୍ୟ ମୁଁ ପକେଇକିରି ଛାଣିକି ତୁମକୁ ଦେଖେଇ ଦେଉଛି। ଓଲଟ ପାଲଟ କରିକି କ୍ରିସ୍ପି କରିକିରି ଭାଜି ନେବା। ବହୁତ କ୍ରିସ୍ପି ଆଉ ଟେଷ୍ଟି ହେଇଥିଲା ଗାଇସ୍। ଛୁଆମାନେ ତ ଏକଦମ ସାଙ୍ଗେ ସାଙ୍ଗେ କାଢ଼ି କାଢ଼ିକା ନେଇକିରି ଖାଇ ଦେଉଛନ୍ତି।
ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା ମଧ୍ୟ ଛାଣି ହେଇଗଲା। ଏକୁ ମଧ୍ୟ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ତୁମକୁ ପ୍ଲେଟିଂ କରିକି ମଧ୍ୟ ଦେଖେଇଦେବି, କାରଣ ପ୍ଲେଟିଂ କରିବାକୁ ମୋ ପୁଅ ଦେଉନି। ବାସ୍, ସେ ତା'ର ସସ୍ ରଖି ଲଗେଇ ଲଗେଇ ଖାଇ ଦେଉଛି। ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ପ୍ଲେଟିଂ କରିବାକୁ ହିଁ ଦେଉନି, ସବୁ ଖାଇ ଦେଉଛି ସେ। ତ ଆଉ ଡେରି ନ କରିକିରି ପ୍ଲେଟିଂ କରିଦେବା, ନ କଲେ ସେ ମୋତେ ଆଉ କରିବାକୁ ଦେବନି। ଏଠି ଆଉ ଗୋଟେ ବେଚ୍ ମଧ୍ୟ ହେଇଗଲା। ଏଠି ମୁଁ ପ୍ଲେଟିଂ କରିସାରିଛି। ମୁଁ ଟମାଟୋ ସସ୍ରେ ସସ୍ ଦେଇକିରି ପ୍ଲେଟିଂ କରିଛି। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ସବୁ ଶନିବାର ଖେଚେଡ଼ି ବନାଏ ଗାଇସ୍। ତ ସେଥିପାଇଁ କି ଖେଚେଡ଼ି ସାଙ୍ଗରେ କ'ଣ ପକୋଡ଼ି ବନେଇବି ବୋଲି ଭାବି ପାରୁନଥିଲି। ତ କଦଳୀ ଗଛର ଫୁଲ ଥିଲା, କଦଳୀ ଫୁଲ, ତ ତାକୁ ମୁଁ ସାଙ୍ଗେ ସାଙ୍ଗେ କଦଳୀ ଫୁଲର ପକୋଡ଼ା ବନେଇକିରି ପ୍ରସ୍ତୁତ କରିନେଲି। ଆଉ ଏଇ ଦେଖନ୍ତୁ, ଏଠି ଛୁଆମାନେ ବଢ଼ିଆ ଭାବରେ ଖାଇ ବି ଦେଉଛନ୍ତି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ବହୁତ ହି ଟେଷ୍ଟି ହେଇଥିଲା, ଘରେ ନିହାତି ବନାନ୍ତୁ। Bye bye, take care, be safe guys and Jay Jagannath.